ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଚିକେନ୍ 65 ବନେଇବା, ଯେଉଁଟାକି ବହୁତ ହି ଫେମସ୍। ଆମେ ରେଷ୍ଟୁରାଣ୍ଟ ଗଲେ ସାଧାରଣତଃ ଆମେ ଫାଷ୍ଟଲି ଆମ ମାଇଣ୍ଡରେ ଆସେ ଯେ ଚିକେନ୍ 65। ତ ଆମେ ସେଇ ଜିନିଷଟାକୁ ଆଜି ବନେଇବା। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ, ପୁରା ସହଜ ଉପାୟରେ ଆପଣଙ୍କୁ କହିବି। ଆରମ୍ଭରୁ ଶେଷ ଦେଖିଲେ ତାହେଲେ ଆପଣ ଜାଣିପାରିବେ ଭଲ ରୂପେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚିକେନ୍ ନେଇଛି। ଚିକେନଟା ଛୋଟ ଛୋଟ ପିସ୍ ହେଇଛି ଆଉ ବୋନଲେସ୍ ଚିକେନ୍। ଆପଣ ବି ଏହିପରି ଭାବେ ଛୋଟ ଛୋଟ ପିସ୍ କରିବେ। ତ ଦେଖନ୍ତୁ, ସେ ଚିକେନରେ ପ୍ରଥମେ ମୁଁ କ'ଣ କରିଦେଲି, ହଳଦୀ ଗୁଣ୍ଡ, ଲୁଣ ଦେଇଦେଲେ। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ଲାଲ ମିର୍ଚଟା ମୁଁ ନେଇଛି, ଆପଣ ବି ଚାହିଁଲେ ନେଇପାରିବେ। ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଟିକେ ନାକୁ ହାଲକା କଲର୍ ଦେବା। ଜିଲାପି ରଙ୍ଗ ଦେଲା ପରେ ଆମେ କ'ଣ କରିବା, ଗୋଟେ ଠିପି ମୁଁ ଏଠି ଭିନେଗାର ଆଡ଼୍ କଲି। ଗୋଟିଏ ଅଣ୍ଡା ଦେଇଦେବା। ତ ମୋର ପାଖାପାଖି 300 ଗ୍ରାମ ହେଇଛି। 300 ଗ୍ରାମରେ ମୁଁ ଗୋଟିଏ ଅଣ୍ଡା ଆଡ଼୍ କଲି। ତ ଆପଣ କିଲୋରେ 3ଟା ଅଣ୍ଡା ମନେ ରଖିବେ। ଦେଖନ୍ତୁ, ତାପରେ କ'ଣ କଲେ, ଆମେ ଏଠି ବେକିଂ ସୋଢ଼ା ଟିକେ ଦେଲେ, ଯେଉଁଟା ହାଲକା କରିବ। ତ ସବୁତକ ଆମେ କ'ଣ କରିବା, ଭଲ ଭାବେ ମିଶାଇ ଦେବା। ବର୍ତ୍ତମାନ ଭଲ ଭାବେ ଆମେ ସବୁତକ ମିଶାଇ ନେଇଛେ। ତାପରେ ଆମେ ଏଠି କ'ଣ କରିବା, କର୍ଣ୍ଣଫ୍ଲୋର୍ ଆସେ, କର୍ଣ୍ଣଫ୍ଲୋର୍ଟାକୁ ଆମେ ଆଡ଼୍ କରିବା। ତ ବେଶୀ ମୋଟା ଆମେ ବହଳିଆ ପରସ୍ତ ଭଳି ରଖିବାନି, ହାଲକା ଦେବା କର୍ଣ୍ଣଫ୍ଲୋର୍। ମୁଁ ଏଠି 2 ଚାମଚ। ବେଟରଟା ବହୁତ ମୋଟା ନାହିଁ, ଆପଣ ଏହିପରି ଭାବେ ଦେବେ। ବେଟରଟା ମୋଟା ରଖିଲେ ଆମର ପକୁଡ଼ି ଭଳି ହେଇଯାଏ, ତ ଆପଣ ସେମିତି କେବେ ବି ଦେବେନି। ତ ଦେଖନ୍ତୁ, ୟାକୁ କ'ଣ କରିବା, ଆମେ ଭଲ ଭାବେ ମିଶାଇ ନେଇଛେ। ମୁଁ 2 ଘଣ୍ଟା ପାଇଁ ୟାକୁ ଫ୍ରିଜ୍ରେ ରଖିଦେବି। ଆପଣ ଚାହିଁଲେ ଅଧିକ ସମୟ ବି ରଖିପାରିବେ, ତାଠୁ କମ୍ ସମୟ ବି ରଖିପାରିବେ। ତ ଫ୍ରିଜ୍ରେ ଆମେ ରଖିନେବା ଆକୁ କିଛି ସମୟ ପାଇଁ। ଏଠି କଡ଼େଇ ବସାଇ ନେଇଛି, 2 ଘଣ୍ଟା ହେଇସାରିଲାଣି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଛାଣିବା। ସେଇଥିପାଇଁ ଗୋଟେ କଡ଼େଇରେ ମୁଁ ବର୍ତ୍ତମାନ କ'ଣ କଲି, ତେଲ ଗରମ କରିବା ପାଇଁ ବସାଇ ନେଲି। ଏଠି ତେଲ ଗରମ ହେଇଗଲା ପରେ ଆମେ କ'ଣ କରିବା, ଗୋଟିଏ ଗୋଟିଏ ପିସ୍କୁ ଧୀରେ ଧୀରେ ବାହାର କରିବା। ତା ପୂର୍ବରୁ ଆମେ ଦେଖିନେବା ଏଇଟା କେମିତି ଅଛି। ଦେଖନ୍ତୁ, ଏହିପରି ଭାବେ ଅଛି। ପାଣି ଅଳ୍ପ ଟିକେ ପାଣି ଅଛି। ସେ ପାଣି ଯେଉଁ ଏକ୍ସଟ୍ରା ପାଣି ଅଛି, ଆମେ ବାହାର କରିନେବା ସେଇଟାକୁ। ତାପରେ ଭଲ ଭାବେ ଗୋଳେଇ ନେବା। ଗୋଳେଇକିରି ଗୋଟିଏ ଗୋଟିଏ ଧୀରେ ଧୀରେ କରିକିରି ପକାଇବା ଆମେ। ଆପଣ ପିସ୍ଟା ଛୋଟ କରିଥିବେ, ପିସ୍ଟା ଛୋଟ କଲେ ଭଲ ଲାଗେ। ବୋନଲେସ୍ ହିଁ ନେବେ। ତ ଆମେ କ'ଣ କରିବା, ତେଲରେ ଯେତିକି ଆମର ତେଲ ଧରିବ ସେହିପରି ଭାବେ ଆମେ ପକାଇ ନେବା। ପ୍ରଥମେ ଟିକେ ସମୟ ଛାଡ଼ିଲା ପରେ ହାଲକା ହାଲକା ଭାବେ ଆମେ ଓଲଟେଇବା। ପକଉ ପକଉ ଆପଣ କେବେ ବି ତେଲରେ କୌଣସି ଜିନିଷ ପକଉ ପକଉ ଓଲଟେଇବେନି, ଟିକେ ସମୟ ଛାଡ଼ିଦେବେ, ତାପରେ ଆମେ ଓଲଟେଇବା। ତ ଦେଖନ୍ତୁ, ଏଇଟା ପିସ୍ଟା ବହୁତ ଛୋଟ ଅଛି ଆଉ ଶୀଘ୍ର ବି କୁକ୍ ହେଇଯାଏ। ଆପଣ ବହୁତ ସମୟ ଆକୁ ରଖିବେନି, କାରଣ ବହୁତ ସମୟ ରହିଲା ପରେ ସେଇଟା ଚିଉଇ ଭଳିଆ ହେଇଯାଏ, ଗୋଟେ ରବର ଭଳି, ତ ଭଲ ଲାଗିବନି। ତ ଆମେ କ'ଣ କରିବା, 2 4 ଥର ଏପଟ ସେପଟ କଲା ପରେ ଆମେ ଆକୁ ଏଇଠୁ ମଝି ମଝିରେ ଘାଣ୍ଟୁଥିବା। ତ ଦେଖନ୍ତୁ, ଏହିପରି ଭାବେ ଆମର କେତେ ସୁନ୍ଦର ଭାବେ ହେଇଗଲାଣି। ବର୍ତ୍ତମାନ ବାହାର କରିନେବା। ଚାଲନ୍ତୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଏଠାକୁ। ଏମିତି ଭାବେ ଆଉ ଯାହା ବି ଆମର ଅଛି ତାକୁ ବି ଆମେ ଏମିତି ପ୍ରସ୍ତୁତ କରିନେବା। ବହୁତ ଶୀଘ୍ର ବି ହେଇଯାଏ ଏଇଟା। ତ ଏହିପରି ଭାବେ ଆମର ଯାହା ଅଛି ଆଉ ବାକି ପକାଇ ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏହିପରି ଭାବେ ଆମେ ଟିକେ ଟିକେ କରି ସବୁତକ ବାହାର କରି ନେଇଛେ, ସବୁତକ ବନେଇ ନେଇଛେ। ବର୍ତ୍ତମାନ ଆମେ କ'ଣ କରିବା ଦେଖିବା ଚାଲନ୍ତୁ। ଏଠି ସେ ସେମ୍ କଡ଼େଇର ତେଲଟାକୁ ମୁଁ ବାହାର କରିନେଇଛି। ଅଳ୍ପ ଟିକେ ତେଲ ଦେଇଛି ଏଠି। ତେଲଟା ତାତିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି ଏଠି କ'ଣ କ'ଣ ଦରକାର। ଦେଖନ୍ତୁ, ତା ପାଇଁ ଆମେ କ'ଣ ନେଇଛେ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆଉ ରସୁଣ। ତ ଆମେ ଶୁଖିଲା ଲଙ୍କାଟାକୁ ଛୋଟ ଛୋଟ କରି କାଟି ନେଇଛେ। ଭୃଷଙ୍ଗ ପତ୍ର ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି, ରସୁଣ ବି ଛୋଟ ଛୋଟ କରି କାଟି ନେଇଛି। ରାଗ ନଥିବା ଶୁଖିଲା ଲଙ୍କାଟାକୁ ଆପଣ ନିଅନ୍ତୁ, ରାଗ ଥିଲେ ବହୁତ ରାଗ ହେଇଯାଏ। ତ ଆପଣ ଯେଉଁଟା ରାଗ ରହୁନି ସେଇ ଶୁଖିଲା ଲଙ୍କାଟା ଛୋଟ ଛୋଟ କରି କାଟି ନେବେ। ତେଲଟି ଗରମ ହେବା ପରେ ବର୍ତ୍ତମାନ ଆମେ କ'ଣ କଲେ, ରସୁଣ, କଟା ରସୁଣଟାକୁ ଆମେ ପ୍ରଥମେ ଦେଇଦେଲେ। ଟିକେ ସମୟ ଭାଜି ନେବା। ତାପରେ ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ରକୁ ଆଡ଼୍ କରିଦେବା। ତ 65ର ଆକ୍ଚୁଆଲି ପ୍ରଥମ ଇନଗ୍ରିଡ଼ିଏଣ୍ଟ ଭୃଷଙ୍ଗ ପତ୍ରଟା ଆପଣ କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯେତେବେଳେ ଆମେ ଟିକେ ନାକୁ ଭାଜି ଦେଇଛେ, ଶୁଖିଲା ଲଙ୍କା ଭୃଷଙ୍ଗ ପତ୍ର ହେଲା ପରେ ଆମେ ଏଠି କ'ଣ କଲେ, ଟମାଟୋ ସସ୍ ଦେଲେ। ଟମାଟୋ କେଚଅପ୍ ଦେଲା ପରେ ମୁଁ ଟିକେ ନାକୁ ସୋୟା ସସ୍ ଦେଲି। ସୋୟା ସସ୍ ଅଳ୍ପ ଟିକେ ଦେଇଥିଲି।
ତ ଦେଖନ୍ତୁ, ପୁଣି ଥରେ ମୁଁ ଆଉ ଟିକେ ନାକୁ ଟମାଟୋ କେଚଅପ୍ ଦେଲି। ଆକୁ କ'ଣ କରିବା, ଭଲ ଭାବେ ଟିକେ ନାକୁ ଭାଜିଦେବା ଟିକେ ସମୟ। ଆପଣ ଗୋଟେ ଭଜାର ବାସ୍ନା ଆସିବା ପର୍ଯ୍ୟନ୍ତ ଟିକେ ନାକୁ ଭାଜିବେ। 2-4 ଥର ଭାଜିଲା ପରେ ଆମେ କ'ଣ କରିବା, ସେ ଯେଉଁ ଆମେ ଚିକେନ୍ ଛାଣିଥିଲେ, ସେ ଚିକେନ୍କୁ ଆମେ ସେଥିରେ ଆଡ଼୍ କରିନେବା। ଆଉ ଫ୍ଲେମ୍କୁ ଆମେ ଟିକେ ଲୋ କରିନେବା। ଭଲ ଭାବେ ଓଲଟେଇ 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 ଆମେ କ'ଣ କରିବା, ସବୁତକ ଗ୍ରେଭି ଯେମିତି ଆମର ଚିକେନରେ ଭଲ ଭାବେ ସସ୍ଟି ଲାଗିଯିବ, ସେହିପରି ଆମେ ଟିକେ ସମୟ ପର୍ଯ୍ୟନ୍ତ ଆମେ ଓଲଟଉଥିବା। ଦେଖନ୍ତୁ, ଏହିପରି ଭାବେ ଟିକେ ନାକୁ ଭାଜି ଭାଜି ଆମେ କ'ଣ କରିବା, ସବୁତକ ସସ୍ ଆମର ଯେମିତି ଚିକେନରେ ପରଫେକ୍ଟଲି ଲାଗିଯିବ, ସେହିପରି ଦେଖିବା। ଦେଖିପାରୁଥିବେ, ଉପରଟା କେତେ ଚକଚକ କରୁଛି ଆଉ ସସ୍ ଟିକେ ଦେଖାଯାଉଛି। ତ ଏଇ ରେସିପିରେ ପାଣି ଆପଣ ବିଲକୁଲ ଆଡ଼୍ କରିବେନି। ଦେଖନ୍ତୁ, ଏହିପରି ଭାବେ ସସ୍ଟା ଦେଖାଯାଉଛି ଆଉ ବହୁତ ବଢ଼ିଆ ଭାବେ ଆମର ପ୍ରିପେୟାର ହେଇଯାଇଛି ଚିକେନ୍ 65। ଏହିପରି ଭାବେ ଆପଣ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ, ବହୁତ ହି ବଢ଼ିଆ ରୁହେ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରହିବ। ଟେଷ୍ଟଟା ପୁରା ପରଫେକ୍ଟଲି ରେଷ୍ଟୁରାଣ୍ଟ ଭଳି ରହିବ। ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ମୋତେ ନିଶ୍ଚିତ କହିବେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ରେସିପି ଗୁଡ଼ାକ କେମିତି ଲାଗୁଛି। ମୁଁ ଏହିପରି ଭାବେ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ତ ପୁଣି ଥରେ ଗୋଟେ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.